ଆମ ପଞ୍ଚାୟତ କାର୍ଯ୍ୟକ୍ରମର ପ୍ରଥମ ଭାଗରେ ଆମେ ଆଜି ଦେଖିବା ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ମାଲକାନଗିରିର ଏକ ପଞ୍ଚାୟତର ହାଲଚାଲ। ମାଲକାନଗିରି ଜିଲ୍ଲା ନାଁ ଶୁଣିଲେ ସମସ୍ତଙ୍କୁ ପ୍ରଥମେ ମାଓବାଦୀଙ୍କ ଜିଲ୍ଲା ଭାବେ ପରିଚିତ କରିଥାଏ, କିନ୍ତୁ ଏବେ ସେ ଦିନ ଆଉ ନାହିଁ। ଜିଲ୍ଲାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହୋଇ ଏବେ ବେଶ୍ ଚର୍ଚ୍ଚାରେ ମାଲକାନଗିରି ଜିଲ୍ଲା। ଆଜି ଆମ ପଞ୍ଚାୟତ କାର୍ଯ୍ୟକ୍ରମରେ ଆମେ ବୁଲିଯିବା ମାଓ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାର ଏକ ଆଦିବାସୀ ଅଞ୍ଚଳ, ଯାହାକି ଜିଲ୍ଲାରୁ 100 କିଲୋମିଟର ଦୂର। ସେ ପଞ୍ଚାୟତ ହେଉଛି ଲୁଗେଲ ଗ୍ରାମ ପଞ୍ଚାୟତ। ଏହି ପଞ୍ଚାୟତରେ ହୋଇଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଓ ରହିଥିବା ସମସ୍ୟାକୁ ନେଇ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅମରେଶ, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ପଞ୍ଚାୟତକୁ ସ୍ୱାଗତ। ଭାରତରେ ଗ୍ରାମାଞ୍ଚଳ ଗୁଡ଼ିକରେ ସାମାଜିକ ଓ ଅର୍ଥନୈତିକ ଉନ୍ନତି କରିବା ପାଇଁ ପଞ୍ଚାୟତ ରାଜର ବ୍ୟବସ୍ଥା ପ୍ରଚଳନ କରାଯାଇଅଛି। ତାହା ହିଁ ହେଉଛି ଆମ ପଞ୍ଚାୟତ। ବିଗତ 5 ବର୍ଷ କାଳରେ ସରପଞ୍ଚ କେଉଁ କେଉଁ କାର୍ଯ୍ୟ ସବୁ କରିଛନ୍ତି ଏବଂ ପଞ୍ଚାୟତରେ କେଉଁ ସବୁ କାର୍ଯ୍ୟ ବାକି ରହିଛି, ଚାଲନ୍ତୁ ଆମେ ବୁଲିଯିବା ମା ଅଧ୍ୟୁଷିତ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଲୁଗେଲ ପଞ୍ଚାୟତ।
ବଣ ଜଙ୍ଗଲ ପାହାଡ଼ ପର୍ବତ ଘେରା ମାଲକାନଗିରି ଜିଲ୍ଲା। ମାଲକାନଗିରି ଜିଲ୍ଲାରୁ ପ୍ରାୟ 100 କିଲୋମିଟର ଦୂରରେ ଅବସ୍ଥିତ ଆମର ଏହି ଆଜିର ପଞ୍ଚାୟତ ଲୁଗେଲ ପଞ୍ଚାୟତ। କାଲିମେଳା ବ୍ଲକରେ ଥିବା ସମୁଦାୟ 21ଟି ପଞ୍ଚାୟତ ମଧ୍ୟରୁ ଏହି ପଞ୍ଚାୟତଟି ସମ୍ପୂର୍ଣ୍ଣ ଅଲଗା। ଏଠିକାର ଲୋକେ ଭାରି ସରଳ ଓ ଦୟାଳୁ। 2000 ମସିହାରେ 7ଟି ରାଜସ୍ୱ ଗ୍ରାମର 17ଟି ୱାର୍ଡକୁ ନେଇ ଏହି ପଞ୍ଚାୟତର ଗଠନ ହୋଇଥିଲା। ଆମ ପଞ୍ଚାୟତରେ ଥିବା ରାଜସ୍ୱ ଗ୍ରାମଗୁଡ଼ିକ ହେଲା ଲୁଗେଲ, ଭଣ୍ଡାରୀଗୁଡ଼ା, ରାମପାଲି, ପଦ୍ମପୁର, ଫୁଲକେନକୋଣ୍ଡା, ଗୌରଗୁଡ଼ା ଓ ଗୁର୍ନାମଗୁଡ଼ା। ଆମ ପଞ୍ଚାୟତରେ ପ୍ରାୟ 8,500ରୁ ଉର୍ଦ୍ଧ୍ୱ ଲୋକ ବାସ କରନ୍ତି। ମୁଖ୍ୟତଃ ଚାଷ କାର୍ଯ୍ୟ ଉପରେ ନିର୍ଭର କରୁଥିବା ଏହି ପଞ୍ଚାୟତରେ ଶିକ୍ଷାର ହାର ବହୁତ ପଛରେ ପଡ଼ିଛି। ସମୁଦାୟ ଜନସଂଖ୍ୟାର ପ୍ରାୟ 60% ଶିକ୍ଷିତ ଅଛନ୍ତି ଏହି ପଞ୍ଚାୟତରେ। ଗତ 2017 ପଞ୍ଚାୟତ ନିର୍ବାଚନରେ ଆମ ଲୁଗେଲ ଗ୍ରାମ ପଞ୍ଚାୟତରେ 2 ଜଣ ପ୍ରାର୍ଥୀ ସରପଞ୍ଚ ପଦବୀ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ତେବେ ଲକ୍ଷ୍ମୀ ସୋଡ଼ି ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଭୋଟରେ ପଛରେ ପକାଇ ବିଜୟୀ ହୋଇଥିଲେ। ସରପଞ୍ଚ ହେବା ପରେ ସେ ମୁଖ୍ୟତଃ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ଉପରେ ଗୁରୁତ୍ୱ ଦେଇଥିଲେ।
ମୁଁ କାମ କରିବା ପାଇଁ ବହୁତ ଚେଷ୍ଟା କରିଛି। ସିସି ରାସ୍ତା, street light, anganwadi repairing, school repairing ବା ମୋର ପଡ଼ାରେ ପାଣି ସୁବିଧା, ୱାଟର ସପ୍ଲାଇ ବା ସ୍କୁଲ, ଅଙ୍ଗନବାଡ଼ି, ଷ୍ଟ୍ରିଟ୍ ଲାଇଟ୍, ଘରେ ଘରେ କମ୍ପୋଷ୍ଟ ପିଟ୍ ବା ଦୁଇଟି ଗାଁରେ ପୋଖରୀ ଖୋଳନ ବ୍ୟବସ୍ଥା କରାଯାଇଛି। ସମ୍ପୂର୍ଣ୍ଣ ହେଇଛି ମଧ୍ୟ କାମଟା।
ଏପରିକି ଗତ 5 ବର୍ଷ ମଧ୍ୟରେ ପଞ୍ଚାୟତର ବହୁ ଉନ୍ନୟନମୂଳକ କାର୍ଯ୍ୟ କରି ବେଶ୍ ପ୍ରଶଂସା ସାଉଁଟିଛନ୍ତି sarpanch. Market complex, garbage pit, guard wall, school repairing, ପାଣି ଟାଙ୍କି, ପ୍ରତି ଗ୍ରାମରେ ସିସି ରୋଡ, ଅଙ୍ଗନବାଡ଼ି, କଲଭର୍ଟ, ଶବ ବ୍ୟବଚ୍ଛେଦ ଗୃହ ଆଦି କରିଛନ୍ତି ତାଙ୍କ କାର୍ଯ୍ୟକାଳରେ। ପଞ୍ଚାୟତର ପ୍ରାୟ ସବୁ ଗ୍ରାମରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ନିର୍ମାଣ ହୋଇଛି। କେତୋଟି ଗ୍ରାମରେ ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ତିଆରି ହୋଇଛି ତାଙ୍କରି ପ୍ରଚେଷ୍ଟାରେ। ବିଗତ ବର୍ଷରେ 2ଟି ଜଳାଶୟର ପୁନରୁଦ୍ଧାର ସହିତ ଏମ୍ପିଭି 83 ଗ୍ରାମରେ ପଞ୍ଚାୟତ ପାଣ୍ଠିରୁ ପ୍ରାୟ 10 ଲକ୍ଷ ଟଙ୍କାରେ ଗୋଟିଏ ନୂତନ ପୋଖରୀ ଖୋଳାଯାଇଛି। ପଞ୍ଚାୟତରେ ମୁଖ୍ୟ ସମସ୍ୟା କହିଲେ ପାନୀୟ ଜଳ, ସ୍ୱାସ୍ଥ୍ୟ ସେବା ଓ ଉଚ୍ଚଶିକ୍ଷା ପାଇଁ ବ୍ୟବସ୍ଥା। ପଞ୍ଚାୟତରେ ବସୁଧା ଯୋଜନାରେ 7ଟି ପାଣି ଟାଙ୍କି ମଧ୍ୟ ନିର୍ମାଣ ହୋଇଛି। ପାନୀୟ ଜଳ ସମସ୍ୟାକୁ ବାଦ୍ ଦେଲେ ଆହୁରି ଏକ ସମସ୍ୟା ହେଲା ସ୍ୱାସ୍ଥ୍ୟ ସେବା। ପଞ୍ଚାୟତରେ ରହିଛି 2ଟି ଏଏନ୍ଏମ୍ ସେଣ୍ଟର, ଲୁଗେଲ ଓ ଏମ୍ପିଭି 82। ଏହା ବ୍ୟତୀତ ଏମ୍ଭି 79ରେ ଥିବା ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରକୁ ହିଁ ଭରସା କରିଥାନ୍ତି ଲୁଗେଲ ପଞ୍ଚାୟତବାସୀ।
ଏହାଛଡ଼ା ଇନ୍ଦିରା ଆବାସ ଯୋଜନାରେ ବହୁତ ଲୋକେ ଘର ପାଇ କୃତଜ୍ଞତା ଜଣାଇଛନ୍ତି ସରପଞ୍ଚଙ୍କୁ। ତାଛଡ଼ା ପଞ୍ଚାୟତରେ 5 ବର୍ଷରେ ବହୁତ କାର୍ଯ୍ୟ ହୋଇଥିବା କହିଛନ୍ତି କିଛି ପଞ୍ଚାୟତବାସୀ।
ମୋର ଆଗରେ ଘର ବାଡ଼ି କିଛି ନଥିଲା, ମୁଁ ହେଭି କଷ୍ଟରେ ଥିଲି। ଏବେ ମୁଁ ଘର ଏଇ ସରପଞ୍ଚରେ ମୁଁ ଘର ପାଇଛି, ଭଲ ଅଛି। ଏମିତି ସରପଞ୍ଚ ମୋର ଧନ୍ୟବାଦ। ଆଗରେ ବହୁତ କଷ୍ଟ ଥିଲା, ଏବେ ଭଲ ଅଛି। ଏମିତି ସରପଞ୍ଚ ଭୋଟ ଦେବି ଆଗରେ।
ଏ ସରପଞ୍ଚ ପାଇଁ ବହୁତ ଖୁସି ଲାଗୁଛି। ସେ ଏବେ ଯେଉଁ ଟାଇମ୍ରେ ହେଲେ ସିସି ରୋଡ଼ କରିଛି, ପାଣି ପାଇଁ ପାଣିର ଟାଙ୍କି କରିଛନ୍ତି। ତାପରେ ରାସ୍ତାରେ ଯେଉଁ ଅନ୍ଧକାର ପିଲାମାନେ ରହୁଛନ୍ତି, ସେଥିପାଇଁ ଆଲୁଅ ଯୋଗାଇ ଦେଉଛନ୍ତି। ତାଙ୍କ ପାଇଁ ଆମେ ବହୁତ ଖୁସି। ଆମେ ଚାହୁଁଛୁ ଏମିତି ଭବିଷ୍ୟତରେ ଏମିତି ସରପଞ୍ଚ ଆମ ପଞ୍ଚାୟତରେ ଆସୁ।
ଏମିତି ସରପଞ୍ଚ ଦୀର୍ଘ 10 ବର୍ଷ ମଧ୍ୟରେ ଆମ ଗାଁରେ 5 ଲକ୍ଷ ଟଙ୍କା କାମ ଆସିନି, କିନ୍ତୁ ଏଇ ଲକ୍ଷ୍ମୀଶ୍ୱରୀ ପଞ୍ଚାୟତ ମାଧ୍ୟମରେ ଆମ ଗାଁରେ ପ୍ରାୟ 50 ଲକ୍ଷ ଟଙ୍କାର କାମ ହେଇଛି ଦୀର୍ଘ ଏଇ 5 ବର୍ଷ ମଧ୍ୟରେ। ଆମକୁ ଏମିତି ସରପଞ୍ଚ ଦରକାର, ଆଉ ଏମିତି ସରପଞ୍ଚ ହେଲେ ଗାଁର ଉନ୍ନତି ହେବ।
ବିଶେଷ କରି ଶିକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି ସରପଞ୍ଚ। ଆମ ପଞ୍ଚାୟତରେ ରହିଛି 12ଟି ବିଦ୍ୟାଳୟ। ହେଲେ ବିଡ଼ମ୍ବନାର କଥା ହେଲା, ନିଜର ଭବିଷ୍ୟତ ଗଢ଼ିବା ପାଇଁ ଅଣ୍ଟାଏ ପାଣିରେ ନଦୀ ପାର ହେଉଛନ୍ତି ସ୍କୁଲ ପିଲା, ଅଙ୍ଗନବାଡ଼ିରେ ପାଠ ପଢୁଥିବା କୁନି କୁନି ପିଲା ଓ ଗ୍ରାମବାସୀ। ଏମିତିକି ଚାଉଳ ବସ୍ତା ହାତରେ ଧରି ସୁଅ କାଟି ଯାଉଛନ୍ତି ପିଲାଏ ଓ ଗ୍ରାମବାସୀ। ନଦୀ ପାରି ହେବା ପରେ ଲୁଗେଲ ପହଞ୍ଚିଲେ ରହିଛି ବିଦ୍ୟାଳୟ, ଯେଉଁଠିକି ଯାଉଛନ୍ତି ପିଲାଏ ନିତିଦିନ ପାଠ ପଢ଼ିବା ପାଇଁ। ଅନ୍ୟପଟେ ଏହି ରାସ୍ତା ଦେଇ ପିଡିଏସ୍ ଚାଉଳ ପାଇଁ ଯାଇଥାନ୍ତି ଏଠିକାର ଲୋକେ। ୱାଙ୍ଗିନଗୁଡ଼ା ଗାଁର ଲୋକେ ଅନେକ ଥର ସରପଞ୍ଚଙ୍କଠାରୁ ଆରମ୍ଭ କରି ପ୍ରଶାସନ ପାଖରେ ରାସ୍ତା, ବ୍ରିଜ୍, ବିଜୁଳି ପାଇଁ ଦୀର୍ଘ ବର୍ଷ ଧରି ଅଭିଯୋଗ କରିଥିଲେ ବି କେହି କର୍ଣ୍ଣପାତ କରୁନାହାନ୍ତି। ବର୍ଷା ଦିନେ ନାଳ ଫୁଲିବା ହେତୁ ଏମାନେ ପଞ୍ଚାୟତକୁ ମଧ୍ୟ ଯାଇପାରନ୍ତି ନାହିଁ। ଗ୍ରାମ ଲୋକେ ଏକତ୍ରିତ ହୋଇ ଏକ କାଠ ପୋଲ ତିଆରି କରିଛନ୍ତି।
7 ଦଶନ୍ଧି ଦଶନ୍ଧି ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ରାସ୍ତା, ପାନୀୟ ଜଳ, ବିଜୁଳି, ଶିକ୍ଷା କିଛି ବୋଲି କିଛି ପହଞ୍ଚି ପାରିଲା ନାହିଁ। ଗ୍ରାମବାସୀଙ୍କ ଉଦ୍ୟମରେ ଏକ କାଠ ପୋଲ ନିର୍ମାଣ କରିଛନ୍ତି, ଯାହାର ନଗ୍ନ ଉଦାହରଣ ଦେଖିବାକୁ ମିଳିଛି ବାଙ୍ଗିରଗୁଡ଼ା ଗ୍ରାମରେ।
7 ଦଶନ୍ଧି ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ବିଜୁଳି କ'ଣ ଜାଣିନାହାନ୍ତି ଏ ଅଞ୍ଚଳର ବାସିନ୍ଦା। ଏକ ବର୍ଷ ତଳେ ଗ୍ରାମ ଲୋକେ 15,000 ଟଙ୍କା ଯୋଗାଡ଼ କରି ଭଣ୍ଡାରୀଗୁଡ଼ା ଗ୍ରାମଠାରୁ ୱାଙ୍ଗିନଗୁଡ଼ା ପର୍ଯ୍ୟନ୍ତ ଜଙ୍ଗଲର ଗଛ ଗଛକୁ ତାର ଟାଣି ଗ୍ରାମକୁ ବିଜୁଳି ନେଇଛନ୍ତି। ହେଲେ ବର୍ଷାଦିନେ ଗଛ ଛିଣ୍ଡିଗଲେ ମାସ ମାସ ଧରି ଅନ୍ଧାରରେ ରହିବା ସହିତ ପ୍ରତି ମୁହୂର୍ତ୍ତରେ ବିପଦକୁ ସାମ୍ନା କରିଥାନ୍ତି ୱାଙ୍ଗିନଗୁଡ଼ା ଗ୍ରାମବାସୀ। ଏହି ଦୁର୍ଭାଗ୍ୟଜନକ ଦୃଶ୍ୟ ଆମ ରାଜ୍ୟର ବିକାଶ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଗାଁକୁ କରେଣ୍ଟ ନାହିଁ ଆଉ ରାସ୍ତା ବି ନାହିଁ। ଆମେ କେଉଁଠି ଗଛରେ କେଉଁଠି ଲଗେଇକି ଆମେ ଆଣିଛୁ କରେଣ୍ଟ। ସେଇଥିପାଇଁ ବି ଆମେ ଅନୁରୋଧ କରୁଛୁ, ଯେମିତି ହେଲେ ବି ପହଞ୍ଚିବାର ଅଛି କରେଣ୍ଟ ବି। ଏତେ ବର୍ଷ ହେଲା, 30 ବର୍ଷ ହେଲା, କିନ୍ତୁ ଆମକୁ କରେଣ୍ଟ ନାହିଁ କି ରାସ୍ତା ନାହିଁ। ସେଇଥିପାଇଁ ଆମେ ଅନୁରୋଧ କରୁଛୁ। ଆଉ କାଠ ବ୍ରିଜ୍ ବି କରିଥିଲୁ, ହେଲେ ସେଇଟା ବର୍ଷା ଆସିଲା, ସେଥିପାଇଁ ସେଇଟା ବି ନେଇଗଲା।
ନଡ଼ା ଗୋଟେ ପଡ଼ୁଛି ଆମର ଗାଁରେ, ସେ ପଞ୍ଚାୟତରେ ଯିବା ପାଇଁ ସେଟା ନଲା ଗଛ ଅଛି। ସେଟା ପାଇଁ ବେଶୀ ଅସୁବିଧାରେ ମୁଁ ପଡ଼ିଛି। ସେଟା ଚାଉଳ ଆଣିବା ପାଇଁ କି ଗାଡ଼ି ସାଇକେଲ ଏ ପିଲାମାନେ ସେମିତି ପାଠ ଅଙ୍ଗନବାଡ଼ି ସେଣ୍ଟରରେ ଯିବା ପାଇଁ ମଧ୍ୟ ବେଶୀ କଷ୍ଟ ହେଉଛି। ସେଥିପାଇଁ ଆମେ ସରକାରକୁ ଯେତେ ଥର ସରପଞ୍ଚକୁ, ୱାର୍ଡ଼ ମେମ୍ବରକୁ ମୁଁ ସବୁ ଜଣାଇଥିଲି, ହେଲେ ମଧ୍ୟ ଏବେ ଯାଏଁ ରାସ୍ତା ଆମକୁ ହେଇନାହିଁ।
ରୋଡ଼ ନାହିଁ ଆଉ କରେଣ୍ଟ ନାହିଁ ଆଉ ବ୍ରିଜ୍ ନାହିଁ। ଆଉ 30 ବର୍ଷ ହେଲା ଆମେ ଏଠି ରହୁଛୁ, ଆଉ 25 ବର୍ଷ ହେଲା ମଧ୍ୟ ଏବେ ଯାଏଁ କରେଣ୍ଟ ମିଶା ନାହିଁ। ଟ୍ୟୁବୱେଲ୍ ମିଳିଛି ଯେ ଆଉ ରୋଡ଼ ନାହିଁ ଆଉ ବ୍ରିଜ୍ ଆମ କାଠ ବ୍ରିଜ୍ ଆକା ଆମ ଗାଁ ଲୋକ ମିଶିକିରି କଲୁ। ଆଉ କାଠ ବ୍ରିଜ୍ ବି ବେଶୀ ପାଣି ଆସିଲେ ଆଉ ବେଶୀ ବର୍ଷା ଆସିଲେ ସେ କାଠକୁ ମିଶା ନେଇଯାଉଛି।
ପଞ୍ଚାୟତର ଏମ୍ଭି 80 ଗ୍ରାମର ବନ୍ଦଗୁଡ଼ା ଗ୍ରାମରେ 30ରୁ ଅଧିକ ପରିବାର ବସବାସ କରିଥାନ୍ତି। ଏଠାରେ କେବଳ 2ଟି ଟ୍ୟୁବୱେଲ୍ ରହିଥିବା ବେଳେ ଗୋଟିଏ ଟ୍ୟୁବୱେଲ୍ରୁ ସମ୍ପୂର୍ଣ୍ଣ ଆଇରନ୍ଯୁକ୍ତ ପାଣି ବାହାରୁଛି। ଅନେକ ସମୟ ଧରି ଏହି ନଳକୂପରୁ ପାଣି ବାହାରି ନଥାଏ। ଏହାଛଡ଼ା ଆଗାମୀ ନିର୍ବାଚନରେ ପ୍ରଥମେ ସମସ୍ୟା ଯେଉଁ ପ୍ରତିନିଧି ବୁଝିବ ସେମାନଙ୍କୁ ଭୋଟ ଦେବୁ ବୋଲି କହିଛନ୍ତି ବନ୍ଦଗୁଡ଼ା ଗ୍ରାମବାସୀ। ଏମିତି କେତେଗୁଡ଼ିଏ ଗାଁରେ ଆଜିକୁ 15 ବର୍ଷ ହେବ ଆବାସ ଯୋଜନାରେ ଖଣ୍ଡିଏ ଘର ନାହିଁ। ଏବେ ବି ଚାଳ ଛପର ଘରେ ରହୁଛନ୍ତି ଲୋକେ। ସରପଞ୍ଚଙ୍କୁ ଜଣେଇ ନୟାନ୍ତ ହୋଇଗଲେଣି।
ଆବାସ ଯୋଜନା ବଣ୍ଟନରେ ମହାଦୁର୍ନୀତି ହୋଇଛି ବୋଲି ମତ ରଖିଛନ୍ତି ସ୍ଥାନୀୟ ଲୋକେ। ଆକ୍ରୋଶମୂଳକ ଭାବେ ଆବାସ ଯୋଜନାରେ ସାମିଲ କରୁନଥିବା ଅଭିଯୋଗ ହେଉଛି। ସମସ୍ତ ସରକାରୀ ଯୋଜନା ହିତାଧିକାରୀଙ୍କ ପାଖରେ ଠିକ୍ ଭାବେ ପହଞ୍ଚି ପାରୁନଥିବା କହିଛନ୍ତି ବିରୋଧୀ।
ଆମ ଗାଁରେ ରାସ୍ତାଘାଟ କି ଭଲ ନାହିଁ, କି ଏମିତି କି ଟ୍ୟୁବୱେଲ୍ ବି ନାହିଁ। 2ଟା ଟ୍ୟୁବୱେଲ୍ ଅଛି, ଯେଉଁ ଟ୍ୟୁବୱେଲ୍ରେ କି ପାଣି ବି ଭଲ ବାହାରୁ ନାହିଁ। ଗୋଟେ ଟ୍ୟୁବୱେଲ୍ ଅଛି, ସେ ଟ୍ୟୁବୱେଲ୍ରେ ମିନିମମ୍ ଆମ ଗାଁରେ 25-30ଟା ଘର ଅଛି, କିନ୍ତୁ ସେଠି ଯାଇକି ପାଣି ପାଇଁ ଜଗିଲେ ଅଧଘଣ୍ଟା ଗୋଟେ ଘଣ୍ଟା ପରେ ଗୋଟେ ହାଣ୍ଡି ପାଣି ମିଳୁଛି। ସେଥି ଯୋଗୁଁ ଆମେ ବହୁତ ଥର ସରପଞ୍ଚକୁ ବହୁତ ଜଣକୁ ଜଣାଇଲୁ, ତଥାପି କିଏ କିଛି କରୁନାହାନ୍ତି। ଏମିତି ସରପଞ୍ଚ ଚାହୁଁଛୁ ଯିଏକି ଆମ ଦୁଃଖ ସୁଖ ସବୁବେଳେ ଆମର ଇଏ କରିବେ, ଯେଉଁଟାକି ଆମକୁ ଦରକାର ଟାଇମ୍ରେ ଆମ ପାଖରେ ଛିଡ଼ା ହେବେ ଆଉ ବିପଦ ବେଳେ ଆମର କିଛି ସାହାରା ବନିବେ। ଆମେ ସେମିତି ସରପଞ୍ଚ ଇଏ କରୁଛୁ।
ଆମର ଗାଁରେ 2ଟା ବୋରିଂ ଅଛି, କିନ୍ତୁ ସେ ଗୋଟେ ବୋରିଂରେ ଭଲ ପାଣି ବାହାରୁଛି, ଆଉ ଏକ ବୋରିଂରେ ଭଲ ପାଣି ବାହାରୁ ନାହିଁ, ଆଇରନ୍ ପାଣି ବାହାରୁଛି। ଆଉ ପିଲା ଛୁଆମାନେ ମଧ୍ୟ ସେ ପାଣି ଖାଉଛନ୍ତି। ଅନେକ ଲୋକର କିଡ଼ନୀ ଖରାପ ହେଇଯାଉଛି, ଅନେକ ଲୋକ ରୋଗରେ ପଡ଼ିଯାଉଛନ୍ତି, ଅନେକ ଅସୁବିଧା ହେଉଛି। ଏ ବିଷୟରେ ସରପଞ୍ଚକୁ ମଧ୍ୟ ଜଣାଇଲୁ, କିନ୍ତୁ ସେ ସରପଞ୍ଚ ମଧ୍ୟ କିଛି କାମ କଲେ ନାହିଁ। ଭୋଟ ବେଳେ ଆସି ଭୋଟ ଦିଅ ଭୋଟ ଦିଅ ବୋଲି ହାତ ଗୋଡ଼ ଧରନ୍ତି, କିନ୍ତୁ ଭୋଟରେ ମଧ୍ୟ କିଛି ଉନ୍ନତି କଲେ ନାହିଁ।
ନଳକୁଆଁ 2ଟା ଅଛି, ସେ ନଳକୁଆଁରେ ଗୋଟେ ନଳକୁଆଁରେ ପାଣି ବାହାରୁଛି, ଗୋଟେ ନଳକୁଆଁରେ ପାଣି ବାହାରବାର ନାହିଁ, ଆଇରନ୍ ପାଣି ବାହାରୁଛି। ସେ ପାଣି ଖାଇକରି ପିଲା ଛୁଆ ବଡ଼ ଲୋକେ ବି ବେଶୀ ରୋଗ ବାହାରୁଛି। ଜଣାଇଲେ ବି ସେ ସରପଞ୍ଚ କିଛି ବୁଝିବାର ନାହିଁ। ଏବେ ଖାଲି ନଳକୁଆଁ ଚାହୁଁଛୁ, ରୋଡ଼ ରାସ୍ତା ଚାହୁଁଛୁ, ଇନ୍ଦିରା ଆବାସ ଘର ଚାହୁଁଛୁ। ନାଇଁ, ଆମକେ ରୋଡ଼ ରାସ୍ତା ନଳକୁଆଁ ଦେଲେ ଆକା ଇନ୍ଦିରା ଆବାସ ଘର ଦେଲେ ଆକା ଭୋଟ ଦେବୁ, ଦିନେ ହେଲେ ଦେବୁ ନାହିଁ।
ଦେଖିବାକୁ ଗଲେ ଦୀର୍ଘ 5 ବର୍ଷର ସରପଞ୍ଚ ଯେଉଁମାନେ କାମ କରିଛନ୍ତି, ଅଧିକାଂଶ ଏସ୍ ସି ଗାଁରେ ହେଇଛି। 3 ଖଣ୍ଡି ଗାଁର ମୂଳରୁ କାମ ହେଇନି, ତାଙ୍କର ବହୁତ ସମସ୍ୟା। ଏକରେ PMG road to Banginguda, ତାଙ୍କର ଗାଁରେ କରେଣ୍ଟ ବି ନାହିଁ, ଯିବା ଆସିବା ରାସ୍ତା ବି ନାହିଁ। କାଠ ପୋଲ ଦେଇକରି ସ୍କୁଲରେ ପିଲାମାନେ ଯିବା ଆସିବା କରୁଛନ୍ତି। ବାରମ୍ବାର ସରପଞ୍ଚ ବା ପ୍ରଶାସନକୁ ଜଣାଇଲେ କୌଣସି କାର୍ଯ୍ୟ ହେଇପାରୁନାହିଁ।
ତେବେ ବର୍ତ୍ତମାନର ସରପଞ୍ଚ ନିଜେ କରିଥିବା ବିକାଶମୂଳକ କାର୍ଯ୍ୟକୁ ପାଥେୟ କରି ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହେଉଥିବା ବେଳେ ବିରୋଧୀ ମଧ୍ୟ ସମସ୍ୟାର ସମାଧାନକୁ ମୁଖ୍ୟ ପ୍ରସଙ୍ଗ କରିବେ ବୋଲି କହିଛନ୍ତି। ତେବେ ଏନେଇ ଆମେ ଭେଟିବାକୁ ଚେଷ୍ଟା କରିଥିଲୁ କାଲିମେଳା ବିଡିଓଙ୍କୁ। କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ଦେଇନଥିଲେ ବି ସମସ୍ତ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି କହିଛନ୍ତି ବିଡିଓ ମହୋଦୟ।
ବିଡିଓ ସରପଞ୍ଚ ପାଖରେ ଆମେ ଆପ୍ଲାଏ କରିଥିଲୁ, ଆଜକୁ 10-15 ବର୍ଷ ହେଇଗଲା, ଘର ଗୋଟେ ବି ପାଇନୁ। ହେଲେ ବର୍ଷା ମାସରେ ଆମକୁ ରହିବା ପାଇଁ ବହୁତ ଅସୁବିଧା ହେଉଛି। ଘର ବି ତ ପୁରା ଦେଖୁଛନ୍ତି, ପୁରା ଜରି ଫରି ଟାଙ୍ଗିକିନା ପୁରା ବର୍ଷା ମାସରେ ପୁରା ଇଆଡ଼େ ସିଆଡ଼େ ହେଇଯାଉଛି, ରହିପାରୁନୁ ଭଲରେ। ସରପଞ୍ଚକୁ ଗୋଟେ ନାହିଁ, ଗୋଟେ ନାହିଁ, ଦୁଇ ହାର ନାହିଁ, 3 4 ପୁରା ମାନେ 10-15 ହାର ମିଶା ଜଣେଇଛୁ, ମାତ୍ର ଗୋଟେ ଘର ମିଶା ଆମେ ପାଇନୁ।
ଇନ୍ଦିରା ମାଗୁଛି, ସେ ଦେଉନି ମୋତେ। ସବୁକୁ ଦେଇଛି ଇନ୍ଦିରାବାସ, କିନ୍ତୁ ମୋ ଘର ଆସୁନି ମିଶା। ମୁଁ କେତେ ଯାଇଛି ଏଠି, ସେ ପଞ୍ଚାୟତ ମୁଁ ଯାଇଛି, ହଁ ଦେବି ଦେବି କହୁଛି, ଦେଉନି। ସେ ସବୁକୁ ଦେଇଛି, କିନ୍ତୁ ମୋ ଘରେ ମିଶା ଆସିନି, ମୋ ଘର ଭାଙ୍ଗି ଯାଇଛି ଏଇଠି। ହଁ ଦେବି ଦେବି କହୁଛି, ଏମିତି କହୁଛି ମୋତେ। ତ ଆଇବ ତ ଦେବି ପରା, ସେ ନା ଦେଉନି କହୁଛି। ହଁ ଆସୁଛି ଆସୁଛି, ଦେବୁ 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 ଏମିତି କହୁଛି ହେଲା।
ହେଲେ ମୁଁ ସରକାରକୁ କହୁଛୁ ଯେ ଗୋଟେ ଘର ଦେଲେ ଆମକୁ ଭଲ ହେଇଥାନ୍ତା। ଆଉ ବର୍ଷା ଦିନରେ ବର୍ଷା ଆସୁଛି, ସବୁଆଡ଼େ ଛିଣ୍ଡି ଯାଇଛି, ଜରି ଟାଙ୍ଗି ରହୁଛୁ ଆମେ। ହେଲେ ବର୍ଷା ଦିନରେ ସାପ ଫାପ ଆସି ପଳେଇଲେ ଆମକୁ ଖରାପ ହେବ। ଆହୁରି ଏମିତି ଘରେ ରହିକି ଆମେ ବେଶୀ ଅସୁବିଧାରେ ଅଛୁ।
ଆଉ କିଛି ଦିନ ପରେ ନିର୍ବାଚନ। ନିର୍ବାଚନ ଯେତିକି ପାଖେଇ ଆସୁଛି, ଲୋକଙ୍କ ମନରେ ସେତିକି ଉତ୍ସାହ ଦେଖିବାକୁ ମିଳିଛି। ତେବେ ଏହି ଲୁଗେଲ ପଞ୍ଚାୟତର ଗ୍ରାମବାସୀ ବିକାଶର ପଥକୁ ନିର୍ବାଚନ ପ୍ରସଙ୍ଗ କରୁଛନ୍ତି ନା ସମସ୍ୟାର ପ୍ରତୀକ ଅଧିକ ଗୁରୁତ୍ୱ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କାଲିମେଳାର ଲୁଗେଲ ପଞ୍ଚାୟତରୁ ଏମ୍ ଅମରେଶ କୁମାର, କଳିଙ୍ଗ ଟିଭି।
ଏବେ ବି ଆମ ଲୁଗେଲ ପଞ୍ଚାୟତ ଅନେକ ମୌଳିକ ସମସ୍ୟା ଦେଇ ଗତି କରୁଛି। ଥରକୁ ଥର ପଞ୍ଚାୟତ ନିର୍ବାଚନ ହେଲା ପରେ ବି ଏହାର ସମାଧାନ ହୋଇପାରୁନାହିଁ। ସେଥିପାଇଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏହି ଅସନ୍ତୋଷକୁ ସେମାନେ ଆଗାମୀ ନିର୍ବାଚନରେ ଭୋଟ ମାଧ୍ୟମରେ ଜାହିର କରିବେ ବୋଲି ମତ ଦେଇଛନ୍ତି।